ପବିତ୍ର ବିନ୍ଦୁସାଗରରେ ଆରମ୍ଭ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ଚାପ ଖେଳ। ଏଥିପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦୀର୍ଘଦିନ ହେବ ଲେଜର ଲାଇଟ୍ ଶୋ ବନ୍ଦ ଥିବାବେଳେ ଏହା ଅକ୍ଷୟ ତୃତୀୟାରୁ ପୁଣି ଆରମ୍ଭ ହୋଇଛି, ଯାହାକି ଦୃଶ୍ୟକୁ ଆହୁରି ମନୋରମ କରୁଛି। ଚାପ ଖେଳରେ ପ୍ରଭୁ ଲିଙ୍ଗରାଜ, ଅନନ୍ତ ବାସୁଦେବ, ଦେବୀ ଦୁର୍ଗା ଭାଗ ନେଇଛନ୍ତି। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ପ୍ରଭୁ ଲିଙ୍ଗରାଜଙ୍କ ଚାପ ଖେଳ 22 ଦିନ ଧରି ଚାଲିବ। ଏହାର ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ସନ୍ଧ୍ୟା ହେଲା ମାତ୍ରେ ପ୍ରଭୁ ଲିଙ୍ଗରାଜଙ୍କର ଚାପ ଆରମ୍ଭ ହେଇଯାଏ, ଚାପ ଖେଳ, ଯେଉଁଥିରେ କି ପ୍ରଭୁ ଲିଙ୍ଗରାଜ, କପିଳନାଥ ଏବଂ ବାସୁଦେବ ତିନି ଜଣ ଏବଂ ତାଙ୍କ ସହିତ ମାତା ପାର୍ବତୀ ସମସ୍ତେ ଏଇ ଚାପ ଖେଳିବାକୁ ଆସୁଛନ୍ତି ବିନ୍ଦୁସାଗରରେ। ଏବଂ ଆଉ ଗୋଟେ ଯଦି ବିଶେଷତ୍ୱ କହିବା, ତେବେ ବିନ୍ଦୁସାଗରରେ ଚାପ ଖେଳ ଦେଖିବା ସହିତ ଯେଉଁ ଲେଜର ଲାଇଟ୍ ଶୋ ହେଉଛି, ତା ମଧ୍ୟ ବେଶ ଶ୍ରଦ୍ଧାଳୁଙ୍କୁ ଏଠି ଆକର୍ଷିତ କରୁଛି। ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବା ଯେଉଁମାନେ ଏଠି ଅଛନ୍ତି। ଭାଇନା, ଚାପ ଖେଳ ପ୍ରତିବର୍ଷ ଲୋକ ଅପେକ୍ଷା କରନ୍ତି ଯେ ଠାକୁରାଣୀ ସମସ୍ତେ ଆସିବେ, ଏଠି ଚାପ ଖେଳନ୍ତି। କେମିତି ଲାଗେ ଏଇ ଯେଉଁ ଦୃଶ୍ୟଟା?
ଏଇଟା ସମ୍ପୂର୍ଣ୍ଣ ଆମର ଓଡ଼ିଶାର ଯେଉଁ ଚନ୍ଦନ ଉତ୍ସବ ଗାଁ ଗାଁ ମାନଙ୍କରେ ସବୁଠି ହେଉଛି, କିନ୍ତୁ ସ୍ୱତନ୍ତ୍ର ଆମର ଏଠି ଲିଙ୍ଗରାଜଙ୍କର ଯେଉଁ ଚନ୍ଦନ ଉତ୍ସବଟା, ହଁ, ସେଇଟା ଅତି ଆକର୍ଷଣୀୟ ଲାଗେ। ଯେହେତୁ ଆପଣ ବି କ୍ୟାମେରାରେ ଦେଖିପାରୁଥିବେ ମହାପ୍ରଭୁଙ୍କର ଲେଜର ଲାଇଟ୍ ଶୋ, ଆଉ ଆମର ଜଗତି ଯେଉଁ କୁହନ୍ତି, ମହାପ୍ରଭୁ ଯେଉଁ ବିଶ୍ରାମ ନେଇକି ସେଠି ଚନ୍ଦନ ଉତ୍ସବ ହୁଏ, ସେଇଟା ବି ଅତି ଆକର୍ଷଣୀୟ ଦେଖାଯାଉଛି ଲାଇଟ୍ ଶୋ। ସେଥିପାଇଁ ଏଠି ଟିକେ ବେଶୀ ପର୍ଯ୍ୟଟକ ଆଉ ସ୍ଥାନୀୟ ଲୋକଙ୍କର ଭିଡ଼ ଜମେ।
ଏଇ ଯେଉଁ ଚାପ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଠି ବର୍ତ୍ତମାନ ଲେଜର ଲାଇଟ୍ ଶୋ ବି ଚାଲିଛି, ଆଉ ତା ସାଙ୍ଗକୁ ଚାପ ଏତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଏ ଲେଜର ଲାଇଟ୍ ଶୋ କେତେ ଦର୍ଶକଙ୍କୁ ଅଧିକ ଆଣୁଛି ସାମ୍ନାକୁ?
ହଁ, ଲେଜର ଲାଇଟ୍ଟା ତ ଲୋକ ସବୁବେଳେ ପଚାରୁଛନ୍ତି, ମାନେ କେତେବେଳୁ ଆରମ୍ଭ ହେବ, ଆଉ ଟାଇମିଂଟା ଲୋକ ଯେଉଁମାନେ ୱେଟ୍ କରୁଛନ୍ତି ଟାଇମିଂରେ ଲେଜର ଲାଇଟ୍ ଶୋଟା ଦେଖୁଛନ୍ତି।
ସୁନ୍ଦର ଲାଗୁଛି ବର୍ତ୍ତମାନ ବିନ୍ଦୁସାଗର ଘାଟ, ଆଉ ଏମିତି ଏବେ 22 ଦିନ ପର୍ଯ୍ୟନ୍ତ ଚାଲିବ।
ଆଉ ପ୍ରଶାସନକୁ ମୋର ଗୋଟେ ମଧ୍ୟ ଅନୁରୋଧ ଯେ ବର୍ଷକୁ ବର୍ଷ ଯେଉଁ ଦଳ ହେଉଛି, ସେଇ ସ୍ଥାୟୀ ପ୍ରତିକାର କିଛି କରନ୍ତୁ। ଏଇ ସମୟରେ ବାରମ୍ବାର ଦଳ କରୁଛନ୍ତି ବା ଡଙ୍ଗା ଭସାଣି ସମୟରେ ଦଳ କଢ଼ା ହେଉଛି, ତାର ନ ହେଇ କୌଣସି ଗୋଟେ ସ୍ଥାୟୀ ପ୍ରତିକାର କଲେ ଆହୁରି ଦର୍ଶକ ଆସନ୍ତେ ଏବଂ ପୁଷ୍କରିଣୀର ଶୋଭା ମଧ୍ୟ ବର୍ଦ୍ଧନ ହୁଅନ୍ତା।
ପୁରା କହିପାରିବା ଯେ ବିନ୍ଦୁସାଗରର ଏଇ ଯେଉଁ କୂଳ ରହିଛି, ସବୁଠି ଲୋକେ ବସିଛନ୍ତି ଏବଂ ଏଇ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଆଉ ଚାପ ଖେଳିବା ମଧ୍ୟ ଦେଖୁଛନ୍ତି ଏବଂ ଏହାକୁ ଏଇ ସୁନ୍ଦର ଦୃଶ୍ୟ ଦେଖିକି ବେଶ ଆନନ୍ଦିତ ମଧ୍ୟ ହେଉଛନ୍ତି। ତ ଏଇ ଦୃଶ୍ୟ ଆମେ ଦେଖାଉଥିଲୁ ବିନ୍ଦୁସାଗର କୂଳରୁ। ପ୍ରତିଦିନ ସନ୍ଧ୍ୟାବେଳେ ବର୍ତ୍ତମାନ ବିନ୍ଦୁସାଗର କୂଳରେ ଏଇ ପ୍ରକାର ଦୃଶ୍ୟ ରହୁଛି, ଯାହାକୁ ଦେଖିବା ପାଇଁ ଦୂର ଦୂରରୁ ବର୍ତ୍ତମାନ ଲୋକ ଆସୁଛନ୍ତି ଏବଂ ସବୁଦିନ ସନ୍ଧ୍ୟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ଏଇ ପ୍ରକାରର ଦୃଶ୍ୟ ବିନ୍ଦୁସାଗର କୂଳରେ ଦେଖିବାକୁ ମିଳେ। ଏବଂ ତା ସାଙ୍ଗକୁ ଯେଉଁ ଲେଜର ଲାଇଟ୍ ମଧ୍ୟ ରହୁଛି, ଯେଉଁଥିରେ କି ଶିବ ତାଣ୍ଡବ ମଧ୍ୟ କରାଯାଉଛି, ସେସବୁ ଜିନିଷ ଦେଖିବା ପାଇଁ ମଧ୍ୟ ଏଠି ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।